ଯେଉଁ ବିଜ୍ଞାନ ଆଜି ଏତେ ଅଗ୍ରଗତି ହେଇଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି, ସେଇ ବିଜ୍ଞାନ ଦିନେ ସାରା ଧ୍ୱଂସର କାରଣ ହେଇଯିବ ବୋଲି ମହାପୁରୁଷ ଲେଖୁଛନ୍ତି। ହେଲେ ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ, ପୃଥିବୀ ରହିବ ନାହିଁ। ଦେଶ ଦେଶ ମଧ୍ୟେ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହିବେନି ନେତ୍ରର। 10 ହାତ 3 ଆଙ୍ଗୁଳ ସିନ୍ଧୁ ଉଛୁଳିଯିବ, ସେତେବେଳେ ବମ୍ବେ ଚେନ୍ନାଇ ପାରାଦୀପ ବୁଡ଼ିବ। ଜାତି ଅଜାତି ନ ମାନି ହେବ ବିଭାଘର, ହେବ ବିଭାଘର। ବାପ ଯିବ ନାହିଁ କେବେ ଦେଖି ବୋହୁ ଘର, ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ। ଅବାଡ଼ୁଆ ଝିଅମାନେ ପୁତ୍ର ପ୍ରସବିବେ, ବଡ଼ ଭାଉଜକୁ ନେଇ କରିବେଟି ଘର, କରିବେଟି ଘର। ଗୋଦଣ୍ଡା ଚାଷ କରିବେ ଗ୍ରାମ ଟାଉଟର। 12 ବରଷର ଝିଅ ସେ ପୁଣି ଜନମ କରିବ ପୁଅ, କେତକୀ ଫୁଲ ଲୋ କେତକୀ ଫୁଲ, ନୟନେ ଦେଖିବ ରୁହ କେତକୀ ଫୁଲ। ହେବ ବୋଲି ହୁରି ପଡ଼ିଥିବ, ହେଲେ ନ ଜାଣିବେ କେହି। ଚେତୁଆ ଭକତ ଚେତାରେ ରହିବେ, ସାହା ହେବେ ଭାବଗ୍ରାହୀ। ଘରେ ଘରେ ଶ୍ୱାନ ଶୃଗାଳ ପଶିବେ, କେହି ନଥିବେ କାହାରି। ଦେଖୁଥିବୁ ରାମ ସେତିକି ବେଳକୁ ହୋଇଯିବ ହତ ଶିରି। ହୀରାକୁଦ ବନ୍ଧ ଗୋଟି ଦେଖୁ ଦେଖୁ ଦିନେ ଯିବ ସେ ଫାଟି, କେତକୀ ଫୁଲ ଜଳାର୍ଣ୍ଣବ ଯିବ ଘୋଟି, କେତକୀ ଫୁଲ। ଶତ ଶତ କୋଠା ଘର ଭାଙ୍ଗି ରୁଜି ହେବ କିନାର ଖାର, କେତକୀ ଫୁଲ ଦେଖିବୁ ବେନି ନେତ୍ରର, କେତକୀ ଫୁଲ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। କିଛି କହିବା ପୂର୍ବରୁ, କିଛି ଗାଇବା ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ସାଧୁସନ୍ଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପଦାରବିନ୍ଦରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ, ମହାପୁରୁଷ ଅଚ୍ୟୁତଙ୍କ ପଦାରବିନ୍ଦରେ ଏ ଦୀନହୀନ ଅକିଞ୍ଚନର ଶତକୋଟି ପ୍ରଣାମ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମୋ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ଓଡ଼ିଶା ଭୂଇଁ। ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। ଶିଷ୍ୟ ରାମଦାସ ପଚାରୁଛନ୍ତି, ଗୁରୁଦେବ ଦୟା ପରବଶ ହେଇ କହିବେ କି ଇଏ କଳିଯୁଗର ଘଟଣାମାନ କ'ଣ ସବୁ ଘଟିବ, ଦୟା ପରବଶ ହେଇ କହିବେ କି? ତେଣୁ ମହାପୁରୁଷ ପଚାରୁଛନ୍ତି, କହିଲେ ଇଏ କରପତ୍ର ଯୋଡ଼ି କାକୁସ୍ତେ ଗୁରୁ ଚରଣେ ପଡ଼ି, କଣ୍ଠ ଗଦ ଗଦେ କୁହନ୍ତି ଶିଷ୍ୟ କରି ଗୁହାରି। କହିଦିଅ ଗୁରୁଦେବ ହେ କଳି ଯୁଗ ବିଚାର, କେଉଁ ମାର୍ଗେ ଗମି ପାରିଲେ ଜୀବ ହୁଏ ଉଦ୍ଧାର। ଖୋଲି କହୁଅଛି ବାବୁରେ ଯେଣୁ ଶରଧା ତୋର, ଖଣ୍ଡାଧାର ଗୁରୁ ବଚନ କେବେ ନୋହିବ ଆନ। କହିଲେ ବାବୁରେ ଖାଲି ଭାବ ଭକ୍ତି ଦେ ତାଙ୍କୁ, ସେ ଭାବର ଠାକୁର ଭାବଗ୍ରାହୀ। ଯଦି ଭାବ ନାହିଁ ତେବେ ଲାଭ ନାହିଁ, ଯଦି ଭାବ ଅଛି ତେବେ ଲାଭ ଅଛି। ତେଣୁ ଲେଖିଛନ୍ତି ମହାପୁରୁଷ, ମନୁଷ୍ୟ ଜନ୍ମେ ଅଟେ ଲାଭ, ସେ ଯେବେ ଗୋବିନ୍ଦେ କରେ ଭାବ, ଯାର ଯେ ମନ୍ତ।
ଭାବ ଦେଖି ନାବ ମୁଁ ଦିଅ ସଳଖି। ଯାହାର ଭାବନା ଯେଉଁ ପ୍ରକାର, ଯାହାର ଭାବନା ଯେଉଁ ପ୍ରକାର, ପ୍ରଭୁ ତାକୁ ଦର୍ଶନ ଦିଅନ୍ତି ସେଇ ମାଧ୍ୟମରେ। ତେଣୁ ନବଧା ଭକ୍ତି କରିଦେଇଛନ୍ତି, ନବଧା ଭକ୍ତି କି ପ୍ରାଧାନ୍ୟ ଦେଇଛନ୍ତି। ନଅକୁ ଯେତେବାର ଗୁଣି ଗୁଣିକା ଯିବା ସେଇ ନଅ ହିଁ ହେବ। 9 କେ 9, 9 ଦୁଣେ 18, 1ରେ 8 18, 8କୁ 1ରେ ମିଶାଇ ଦେଲେ 9, 9 3 27, 2ରେ 7 27, 7କୁ 2ରେ ମିଶାଇ ଦେଲେ 9, 9 ଚଉ 36, 3ରେ 6 36, 6କୁ 3ରେ ମିଶାଇ ଦେଲେ 9, 9 ପଞ୍ଚା 45। ତେଣୁ ଏଇଭଳି ଭାବରେ ନବାକ୍ଷରୀରେ ଭାଗବତ ଲେଖିଛନ୍ତି ମହାପୁରୁଷ ଜଗନ୍ନାଥ ଦାସ। କଳିଯୁଗ ପାଇଁ ମହାପୁରୁଷ କ'ଣ ଲେଖିଛନ୍ତି? ତେଣୁ 46 ପଟାଳରେ ମହାପୁରୁଷ କିଛି ଲେଖିଛନ୍ତି, ଚକଡ଼ା ମଡ଼ାଣରେ କିଛି ମହାପୁରୁଷ ଲେଖିଛନ୍ତି, ଶିବକଳ୍ପରେ କିଛି ମହାପୁରୁଷ ଲେଖିଛନ୍ତି। ତେଣୁ କ'ଣ ଲେଖିଛନ୍ତି ମହାପୁରୁଷ? ହେଲେ ବାବୁରେ, ସମୟକୁ ଅପେକ୍ଷା କର। ଯେଉଁ ବିଜ୍ଞାନ ଆଜି ଏତେ ଅଗ୍ରଗତି ହେଇଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି, ସେଇ ବିଜ୍ଞାନ ଦିନେ ସାରା ଧ୍ୱଂସର କାରଣ ହେଇଯିବ ବୋଲି ମହାପୁରୁଷ ଲେଖୁଛନ୍ତି। ହେଲେ ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ ପୃଥିବୀ ରହିବ ନାହିଁ, ଦେଶ ଦେଶ ମଧ୍ୟେ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହିବେନି ନେତ୍ରର। ବରଫ ପର୍ବତ ରହିଛି ସିନ୍ଧୁ ଜଳ ମଧ୍ୟରେ, ତପନ ତେଜରେ ବହିବ ପୁଣି ସେ ଧୀରେ ଧୀରେ, 10 ହାତ 3 ଆଙ୍ଗୁଳ ସିନ୍ଧୁ ଉଛୁଳିଯିବ, ସେତେବେଳେ ବମ୍ବେ ଚେନ୍ନାଇ ପାରାଦୀପ ବୁଡ଼ିବ, 22 ପାବଛେ ଖେଳିବ ମୀନ ଥରକୁ ଥର, ବଡ଼ ଦେଉଳରୁ ଦେଖିବୁ ଖସୁଥିବ ପଥର। ଏସବୁ ସଂକେତ ମହାପୁରୁଷ ଦେଇଛନ୍ତି। ହାଡ଼ିଦାସ ମହାପୁରୁଷ ପଦେ ଲେଖିଛି କେତକୀ ଫୁଲ ମାଳିକା। କହିଲେ ବାବୁରେ, ତୁ ଖାଲି ୟାର ସଂକେତ ଦେଖିବୁ କେତେବେଳେ? ମହାପୁରୁଷ ଲେଖୁଛନ୍ତି, କହିଲେ ବଡ଼ ଦେଉଳୁ ପଥର ଖସୁଥିବ ବାବୁ ଥରକୁ ଥର, କେତକୀ ଫୁଲ ଦେଖିବୁ ବେନି ନେତ୍ରର, କେତକୀ ଫୁଲ ଦେଖିବୁ ବାରମ୍ବାର ଯେତେବେଳେ ବଡ଼ ଦେଉଳରୁ ପଥର ଖସିବ। ଖାଲି ସେତିକି ନୁହଁ, ବହୁତ ସଂକେତ ମଧ୍ୟ ଦେଇଛନ୍ତି, ଦେଖିବୁ ସେତେବେଳେ ଏସବୁ କାର୍ଯ୍ୟ ହେବ। ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତରେ ଲେଖିଛନ୍ତି, ହେଲେ ଇଏ ସର୍ବେ ହୋ ଇବେ ଏକକାର, ନଥିବ ବେଦର ବିଚାର, ତେଣୁ ହୋ ଇବେ ଅଳ୍ପାୟୁଷ, ପାପେ କଳେ ଯିବେ ନାଶ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷଙ୍କ ବିଦ୍ୟାଭ୍ୟ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। କହିଲେ ଜାତି ଅଜାତି ନ ମାନି ହେବ ବିଭାଘର, ହେବ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର, ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ, ଅବାଡ଼ୁଆ ଝିଅମାନେ ପୁତ୍ର ପ୍ରସବିବେ, ବଡ଼ ଭାଉଜକୁ ନେଇ କରିବେଟି ଘର, କରିବେଟି ଘର, ଗୋଦଣ୍ଡା ଚାଷ କରିବେ ଗ୍ରାମ ଟାଉଟର। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ 12 ବରଷର ଝିଅ ସେ ପୁଣି ଜନମ କରିବ ପୁଅ, କେତକୀ ଫୁଲ ଲୋ କେତକୀ ଫୁଲ ନୟନେ ଦେଖିବ ରୁହ, କେତକୀ ଫୁଲ ନୟନେ ଦେଖିବ ରୁହ, କେତକୀ ଫୁଲ ଲୋ କେତକୀ ଫୁଲ ନୟନେ ଦେଖିବ ରୁହ, କେତକୀ ଫୁଲ। ବାପ ପୁଅକୁ ସନ୍ଦେହ, ପୁଅ ବାପକୁ ସନ୍ଦେହ, ସ୍ୱାମୀ ସ୍ତ୍ରୀ କି ସନ୍ଦେହ, ସ୍ତ୍ରୀ ସ୍ୱାମୀ କି ସନ୍ଦେହ, ସାଇ ସାଇରେ, ଭାଇ ଭାଇରେ, ବାପ ପୁଅରେ, ପଡ଼ା ପଡ଼ାରେ, ସମସ୍ତ ଜାଗାରେ ଲାଗିଯିବ ଦ୍ୱନ୍ଦ୍ୱ ବୋଲି ମହାପୁରୁଷ ଲେଖିଛନ୍ତି। 2024 ସୁଦ୍ଧା ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଲାଗିଯିବ ବୋଲି ମହାପୁରୁଷ ଲେଖୁଛନ୍ତି। ତେଣୁ ସେତିକି ବେଳକୁ ହେବ କ'ଣ, ଯିଏ ସବୁଥିରେ ଥାଏ କେଉଁଥିରେ ନଥାଏ, ଯେତେ ନିରୋଳା, ଯେତେ ନ୍ୟୁଟ୍ରାଲ ରହିବ, ଯେତେ ଏକାନ୍ତ। ମନୁଷ୍ୟର ହୃଦୟ ହେଉଛି ଶ୍ରୀମନ୍ଦିରର ରତ୍ନବେଦୀ। ସଦାସର୍ବଦା ହୃଦୟକୁ ନିର୍ମଳ ରଖିପାରିଲେ ମହାପ୍ରଭୁଙ୍କର ଭୁବନ ମୋହନ ଛବି ପ୍ରତିଭାତ ହୋଇଥାଏ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦ୍ରବଣ ଆହାର ଭିତରେ ଅଛି ଅଜଣା ବ୍ୟାଧି, ଦୂର ହେବ ନାହିଁ ଅଙ୍ଗରୁ ନ କାଟିବ ଔଷଧି। ସରକାର ବର୍ତ୍ତମାନ ପ୍ରଥମ dose, second dose, third dose, booster dose, ସବୁ ଡୋଜ, କୌଣସି ଡୋଜ କାମ କରିବନି ବୋଲି ମହାପୁରୁଷ ଲେଖୁଛନ୍ତି। ହେବ ହେବ ବୋଲି ହୁରି ପଡ଼ିଥିବ, ହେଲେ ନ ଜାଣିବେ କେହି, ଚେତୁଆ ଭକତ ଚେତାରେ ରହିବେ, ସାହା ହେବେ ଭାବଗ୍ରାହୀ, ସାହା ହେବେ ଭାବଗ୍ରାହୀ ରାମ ଦାସ, ସାହା ହେବେ ଭାବଗ୍ରାହୀ, ସାହା ହେବେ ଭାବଗ୍ରାହୀ ରାମଚନ୍ଦ୍ର, ସାହା ହେବେ ଭାବଗ୍ରାହୀ। କହିଲେ ହେବ ହେବ ବୋଲି ହୁରି ପଡ଼ିଥିବ, ହେଲେ ନ ଜାଣିବେ କେହି, କୌଣସି ସରକାରଙ୍କ ଡୋଜ କାର୍ଯ୍ୟ କରିବ ନାହିଁ। ଘରେ ଘରେ ଶ୍ୱାନ ଶୃଗାଳ ପଶିବେ, କେହି ନଥିବେ କାହାରି, ଦେଖୁଥିବୁ ରାମ ସେତିକି ବେଳକୁ ହୋଇଯିବ ହତ ଶିରୀ, ହୋଇଯିବ ହତ ଶିରୀ ରାମ ଦାସ, ହୋଇଯିବ ହତ ଶିରୀ, ହୋଇଯିବ ହତ ଶ୍ରୀ ରାମ ଦାସ, ହୋଇଯିବ ହତ ଶିରୀ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ତ ବହୁତ କଥା ମହାପୁରୁଷ ଲେଖିଛନ୍ତି, ରାତି ପାଇଯିବ ସରିବ ନାହିଁ ତାଙ୍କର। କାହାକୁ କେଉଁ ଜିନିଷ ପ୍ରାପ୍ତି ହେଇଛି ତା ମଧ୍ୟ ମୁଁ କହିପାରିବି ନାହିଁ। ଯେତିକି ଯାହାକୁ ପ୍ରାପ୍ତି, ଯେତିକି ଆମକୁ ପ୍ରଭୁ ଦେଇଛନ୍ତି, ଯେତିକି ଜାଣିବା କଥା ଏତିକିରେ ଲେଖିଛନ୍ତି। କହିଲେ ବାବୁରେ, ସବୁ କ୍ଷେତ୍ରରେ ଜଣେ ହୀରା ପାରା ଏକତ୍ର ହେଇଯିବେ, ହୀରାକୁଦକୁ ପାରାଦୀପ ଇଏ ଏକତ୍ର ହେଇଯିବେ। ହେଲେ ହୀରାକୁଦ ବନ୍ଧ ଗୋଟି ଦେଖୁ ଦେଖୁ ଦିନେ ଯିବ ସେ ଫାଟି, କେତକି ଫୁଲ ଜଳାର୍ଣ୍ଣବ ଯିବ ଘୋଟି, କେତକି ଫୁଲ। ଶତ ଶତ କୋଠା ଘର ଭାଙ୍ଗି ରୁଜି ହେବ କିନାର ଖାର, କେତକି ଫୁଲ ଦେଖିବୁ ବେନି ନେତ୍ରର, କେତକି ଫୁଲ। ମହାପୁରୁଷ ସବୁ ଲେଖିଛନ୍ତି, ଆଗତ ଭବିଷ୍ୟତ ବର୍ତ୍ତମାନ ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ। ହେ ସାଧୁ ସମାଜ, ହେ ଭକ୍ତ ସମାଜ, ସମସ୍ତେ ପ୍ରଭୁଙ୍କୁ ଧ୍ୟାନ କର, ପ୍ରଭୁଙ୍କୁ ଚିନ୍ତା କର। କଳିଯୁଗେ ହରି ନାମ ହିଁ କେବଳମ, ହରି ନାମ ହିଁ କେବଳମ, ହରି ନାମ ହିଁ କେବଳମ। ସେ ନାମଟି କେମିତି ଉଚ୍ଚାରଣ କରାଯିବ, ସେ ପୁଣି ଅଜପାରେ କୌଣସି ମହାପୁରୁଷ ଲେଖୁଛନ୍ତି, କହିଲେ ଇଏ ଡାକବାଜି ଯନ୍ତ୍ର ଦ୍ୱାରା ନାମ ପ୍ରଚାରିତ ହେବ ନାହିଁ, କୌଣସି ଶବ୍ଦ କରି ତାଙ୍କ ନାମକୁ ଉଚ୍ଚାରଣ କରାଯାଏ ନାହିଁ। ତାଙ୍କ ଅନୁଭବରେ ସର୍ବଥାଇ କହଇ ଅଭିରାମ ବାଇ, ମନୁଷ୍ୟ ଜନ୍ମେ ଅଟେ ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ଯାହାର ଭାବନା ଯେଉଁ ପ୍ରକାର, ପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି ସେଇ ପ୍ରକାର। ହଁ, ସେ ସ୍ୱତନ୍ତ୍ର ନିଆରା ନିଜସ୍ୱ ଜିନିଷ। ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, କାହାକୁ 60 ହଉ, କାହାକୁ 90 ହଉ, କାହାକୁ 40 ହଉ, କାହାକୁ 30 ହଉ, ମନା ନାହିଁ। ନିରୋଳାରେ ଏକୁଟିଆ ବସି ତାକୁ ଚିନ୍ତା କରିବ, ଜୀବନରେ କେତେ ଘାତ ପ୍ରତିଘାତ ଏ ଶରୀର ସହିଛି, କେତେ ମାନ ଅପମାନ ସହିଛି, କେତେ ଝଡ଼ଝଞ୍ଜା ସହିଛି, କେତେ କେତେ ସମସ୍ୟାକୁ ଜୀବନରେ କେତେ ଜଞ୍ଜାଳକୁ ସାମ୍ନା କରିବାକୁ ପଡ଼ିଛି। ତେଣୁ ୟାକୁ ନିରୋଳାରେ ବସି ଏକୁଟିଆ ଚିନ୍ତା କଲେ ମହାପ୍ରଭୁଙ୍କ ପ୍ରତି ଭାବ ଛାଏଁ ଛାଏଁ ଆସିବ। ଏ ଭାବ ଜିନିଷ ସେ ସ୍ୱତନ୍ତ୍ର ନିଆରା, ସ୍ୱତନ୍ତ୍ର ନିଜସ୍ୱ, ସ୍ୱତନ୍ତ୍ର ନିଜସ୍ୱ। ଏତିକି କହି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଏ ଦିନ ହୀନ ଅକିଞ୍ଚନ ଏତିକି ନିବେଦନ କରୁଛି, ହଁ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ସମସ୍ତଙ୍କ ଚଲାପଥକୁ ପ୍ରଭୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ କରନ୍ତୁ, ସଂସାର ଦୁଃଖ ଦୂର କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆପଣମାନଙ୍କୁ ସହାୟ ହୁଅନ୍ତୁ ସେଇ ବ୍ରହ୍ମାଣ୍ଡ ଗୋସାଇ, ତାଙ୍କ ନାମ ଗାଇ ତାଙ୍କ ଗୁଣ ଗାଇ ସଦା ବଞ୍ଚିଥାଉ ଏହି ଦିନ ନିମାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା, ବ୍ଲକ ଗରଦପୁର, ନିମାଇ ନାୟକ ନାମ ମୋ ଅଟଇ, କୋରୁଆ ଗ୍ରାମରେ ଘର। ମହାପୁରୁଷ ତାଙ୍କର ଠାରଗାରରେ ମଧ୍ୟ ଲେଖିଛନ୍ତି ଚିତ୍ରୋତ୍ପଳା ମାହାତ୍ମ୍ୟ ବହିରେ। କହିଲେ ବ୍ରଜ ଗଦାଧର ପୂର୍ବ ଭାଗରେ ଜନମ ଲଭିଛି କୁବେର କୂଳେ, ନଅ ଅକ୍ଷରରେ ନାମ ତାହାର, ମାତା ଛନ୍ତି ତାଙ୍କ ନାହିଁ ପିଅର। ପୂର୍ବେ ଯୋଗେଶ୍ୱର ପଶ୍ଚିମେ ହୁଙ୍କା, ଚିତ୍ରୋତ୍ପଳା ନଦୀ ସେଠାରେ ବଙ୍କା, ବେଲବର କୋଳି ବାଡ଼ିରେ ଥିବ, ତେବେ ସିନା ମୋର ଭକ୍ତ ଚିହ୍ନିବ। ଠୁଳ ଶୂନ୍ୟକୁ ଲଗାଇଣ ଆସ, ଠିକେ କହନ୍ତି ଯେ ଅଚ୍ୟୁତ ଦାସ। ବୋଲ ଆନନ୍ଦ କବାର ହରି ହରି ବୋଲ।